ବହୁତ ହିଁ ୟୁନିକ୍ କନସେପ୍ଟଟା ମୁଁ ଶୁଣିଲି ଯେତେବେଳେ ମୋତେ ଅଜୟ ଶୁଣେଇଲେ। ଆଣ୍ଡ ମୁଁ ଶୁଣିକି ପ୍ରଥମେ କହିଲି, ନାଇଁ, କରିବିନି, କୋଭିଡ଼ ଟାଇମ୍, ବହୁତ କଷ୍ଟ ଅଛି। ବଟ୍ ସଡନଲି it was 4-5 ଘଣ୍ଟା ପରେ ଶୁଣିଲା ପରେ ଟିକେ ଫ୍ଲେଭର ଆଇଲା ମୋତେ। ମୁଁ କହିଲି, ଚାଲ, let's do it. ଅଜୟକୁ ରାତି 12ଟା ବେଳେ ଫୋନ୍ କଲି। ମୁଁ କହିଲି, ଅଜୟ, ଏଇଟା ମୁଁ ପ୍ରଡ୍ୟୁସ୍ କରୁଛି, and we started it immediately, ବେଶୀ ଲେଟ୍ ନ କରିକି ୱିଦିନ୍ 15-20 ଡେଜ୍ ରେକିରେ, because ସବୁ ଜିନିଷ ପୁରା ରେଡ଼ି ଥିଲା, screenplay and dialogues, all things, and ମଜା ଆସିଲା କରିବା ପାଇଁ ସେ ଫିଲ୍ମଟା।
କୋଉଠି, କୋଉ କୋଉ ଜାଗାରେ ସୁଟ୍?
ତାର ବହୁତ କାରଣ ଥିଲା ରହିବାର। ସେକେଣ୍ଡ ୱେଭ୍ ଆସିଲା କୋଭିଡ଼ର, ସେଇଟା ଗୋଟେ ୱାନ୍ ଇୟର୍ ଆମକୁ ପକେଇକି ରଖିଲା। ତାପରେ ମୋର ସାଉଣ୍ଡ ଡିପାର୍ଟମେଣ୍ଟ ଯିଏ କାମ କରୁଥିଲେ, ସେ ତାଙ୍କ ଷ୍ଟୁଡ଼ିଓ ଅଫ୍ କଲେ, ଆଉ ଗୋଟେ ଜାଗାକୁ ଗଲେ, ସେଥିପାଇଁ ବହୁତ ଦିନ ଯାଏଁ ରହିକି ଗଲା। ତାଙ୍କର କିଛି ଭୁଲ ନାହିଁ, ବାକି ସେ ତାଙ୍କ ଷ୍ଟୁଡ଼ିଓଟାକୁ ସିଫ୍ଟ କଲେ, ସେଇଟା ଗୋଟେ ରହିଗଲା। ଦେନ୍ ଯେତେବେଳେ ଆକ୍ଚୁଆଲ୍ ରିଲିଜ୍ ପାଇଁ ପ୍ଲାନ୍ କରୁଥିଲେ, ମନୋଜ ମିଶ୍ରଙ୍କର କଣ୍ଟ୍ରୋଭର୍ସି ଆସିଲା, ତାଙ୍କୁ ବ୍ୟାନ୍ କରାହେଲା। ଆଉ ସେ ଟାଇମ୍ରେ ଗୋଟେ ବଡ଼ କଣ୍ଟ୍ରୋଭର୍ସି ହେଲା। ସେ ଟାଇମ୍ରେ ଫିଲ୍ମଟାକୁ ରିଲିଜ୍ କରିବା ଠିକ୍ ଭାବିଲିନି। ସୋ ଏଥିପାଇଁ 3 ବର୍ଷ ଖଣ୍ଡେ ଅଟକିଗଲା। ବଟ୍ ଯେତେବେଳେ ଡିସାଇଡ଼୍ କଲୁ, 15-20 ଦିନ ଥାଏ, ଆମେ ଡିସାଇଡ଼୍ କଲୁ ଯେ ଆମେ କରିବୁ। ଆଣ୍ଡ ଯୁଦ୍ଧକାଳୀନ ଭିତରେ ଫିଲ୍ମକୁ ରିଲିଜ୍ କରୁଛୁ, ପ୍ରମୋସନ୍ କରୁଛୁ, ସମସ୍ତେ ସପୋର୍ଟ କରୁଛନ୍ତି। ସୋ ହୋପ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ଟ୍ରେଲର ରିଲିଜ୍ ହେଇଛି, ଏତିକି ସମୟ ଭିତରେ ଏତେ ଭଲ ଭଲ କମେଣ୍ଟ ଆସିଛି, ମୋତେ ଫୋନ୍ ଆସୁଛି, ଆପ୍ରିସିଏସନ୍ ଆସୁଛି। ହୋପ୍ ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ ଆସିବେ ଫିଲ୍ମ ଦେଖିବା ପାଇଁ।
ଆଜି ଏତେ ବଡ଼ ଦିନ।
କଳାକାରମାନଙ୍କର ପର୍ସନାଲ ଲାଇଫ୍ ବି ଅଛି, ଓକେ। ସେମାନେ ତାଙ୍କ ଜୀବନର ଗୋଟେ ସେ ଗୋଟେ ପଲିଟିକାଲ ଲାଇଫ୍ ବି ତାଙ୍କର ଅଛି, ତାଙ୍କର ଅଲଗା ଜାଗାରେ କମିଟମେଣ୍ଟ ଥିବ। ସୋ ସେଟାକୁ ମୁଁ ଏତେ ସିରିୟସଲି ନିଏନି। ମୋ ପାଖରେ ଯେତିକି କଳାକାର ଅଛନ୍ତି, ଆପଣ ଦେଖୁଛନ୍ତି ଏତେ ଭିଡ଼ ଅଛି, ସେ ଯଦି କିଛି ଜଣ ମିସିଂ ଅଛନ୍ତି, ତାଙ୍କର ପୂର୍ବରୁ କିଛି କାମ ରହିଥିଲା, ସେମାନେ ସେଥିପାଇଁ।
ବର୍ତ୍ତମାନ ମନୋଜ ମିଶ୍ର ଯେ ଚର୍ଚ୍ଚାରେ ଅଛନ୍ତି, ତ ଅତିଥି ସିନେମା ଏଇଥିରେ ପାରି ହେଇଯିବ?
ମୁଁ ସେ କଥା ଚିନ୍ତା କରି ଆଣିନଥିଲି। ଆକ୍ଚୁଆଲି ମୁଁ ଯେତେବେଳେ ଅତିଥି ସିନେମା ଡିକ୍ଲେୟାର କରିଥିଲି, ସେତେବେଳେ ମନୋଜ ମିଶ୍ର ଚର୍ଚ୍ଚାରେ ନଥିଲେ। ସୋ କିନ୍ତୁ ଫିଲ୍ମଟା, ଆଉ ଗୋଟେ କଥା କହୁଛି, କୌଣସି କଣ୍ଟ୍ରୋଭର୍ସି କୌଣସି ଫିଲ୍ମକୁ ହିଟ୍ କରିବନି, ସେ ଯିଏ ବି ଚର୍ଚ୍ଚାରେ ଥାନ୍ତୁ। ମନୋଜ ମିଶ୍ର କଣ୍ଟ୍ରୋଭର୍ସି ପାଇଁ ଜଣା ନାହାନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ମନୋଜ ମିଶ୍ର ଦୁନିଆ ଏଇ ଓଡ଼ିଶାରେ କି ଭାରତରେ ଜଣା ଅଛନ୍ତି ସେ ଜଣେ ଭଲ ଆର୍ଟିଷ୍ଟ ହିସାବରେ। ସୋ ଯଦି ତାଙ୍କର ଆକ୍ଟିଂ ଭଲ ଲାଗେ, ତାହେଲେ ଲୋକମାନେ ତାଙ୍କୁ 100% ପସନ୍ଦ କରିବେ।
କଣ୍ଟ୍ରୋଭର୍ସି ଷ୍ଟାର ହେଉଛନ୍ତି ମନୋଜ ମିଶ୍ର।
ସେଇଟା ଆପଣ ମନୋଜ ମିଶ୍ରଙ୍କୁ ପଚାରନ୍ତୁ, ମୁଁ ତାଙ୍କ ପ୍ରଯୋଜକଟେ।
ଏବେ ଆମେ ଦେଖୁଛୁ ବିଗତ ଦିନରେ ପ୍ରଯୋଜକମାନେ କଣ୍ଟ୍ରୋଭର୍ସି କରାଉଛନ୍ତି ସିନେମାକୁ ଚଲେଇବା ପାଇଁ, ତ ଯେହେତୁ ମନୋଜ
ଏଇଟା ଶସ୍ତା ପବ୍ଲିସିଟି, ଏଟାକୁ ମୁଁ ବିଲିଭ୍ କରେନି।
ଆପଣ ମାନେ ଅତିଥି ସିନେମାକୁ କ'ଣ ନିଜର ମୌଳିକ ସିନେମା ବୋଲି ଭାବୁଛନ୍ତି ନା କୋଉଠି କପି ହେଇଛି ବୋଲି ଭାବୁଛନ୍ତି?
କମ୍ପ୍ଲିଟଲି ମୌଳିକ ସିନେମାଟେ। ଆପଣ ଦେଖିଲେ ଜାଣିବେ। ଆପଣ ଯେଉଁଟା ଦେଖିଥିବେ, ଆପଣ ଏଇନା ଫିଲ୍ ବି କରିଥିବେ, ୟା ପୂର୍ବରୁ ହଷ୍ଟେଜ୍ ଷ୍ଟୋରି ବହୁତ ହେଇଛି। ସୋ ହଷ୍ଟେଜ୍ ମାନେ କ'ଣ କରନ୍ତି ଆଉ କେମିତି ରଖନ୍ତି, ତା ଉପରେ ଷ୍ଟୋରିଟା। ବଟ୍ ତା ବ୍ୟାକଗ୍ରାଉଣ୍ଡରେ ବି ଗୋଟେ ଷ୍ଟୋରି ଅଛି। ଯେଉଁ କହନ୍ତିନି, ଚୋରାବାଲି ଗୋଟେ ଅଛି ସାଙ୍ଗରେ ବି, ସମୁଦ୍ର ତଳେ ଗୋଟେ ଚୋରାବାଲି ବି ଯାଉଛି। ଆପଣଙ୍କୁ ବହୁତ ମଜା ଆସିବାକୁ ଯାଉଛି ଅତିଥି ଯେତେବେଳେ ଦେଖିବେ।
ଓଟିଟିରେ ଦେଖିବାକୁ ମିଳିବ କି? ଓଟିଟିରେ ଦେଖିବାକୁ ମିଳିବ?
ଓଟିଟିରେ ଦେଖିବାକୁ ମିଳିବ। ଆପଣ ପଛରେ ଦେଖି ସାରିଲେଣି ଓଟିଟି ଚ୍ୟାନେଲର ଗୋଟେ ଆଉ ନେକ୍ସଟ ଆସୁଛି ସେଇଟା।
ଭାଇ, ଦମନ ଦୀପନିତ ଦାସ ମହାପାତ୍ରଙ୍କ ଅଭିନୟ ପରେ ପରେ ଅତିଥି।
ଦମନ ସେତେବେଳେ କରିନଥିଲେ ଦୀପନି ଯେତେବେଳେ ଅତିଥି କରିଥିଲେ। ଅତିଥି କଲା ପରେ ଆମର ଆଉ ଗୋଟେ ଡେରି ହେବାର କାରଣ ଥିଲା, ଯେତେବେଳେ ଆମେ ରିସିଡ୍ୟୁଲ୍ କଲୁ, ସେତେବେଳେ ସେ ଦମନ କରୁଥିଲେ। ଆଣ୍ଡ ଅତିଥି ସୁଟ୍ କଲା ପରେ ଦମନ କରିଛନ୍ତି।
ଟାର୍ଗେଟ୍ ବ୍ରେକ୍ କରିବ କି ଅତିଥି?
ଭଗବାନ କରନ୍ତୁ। ମୁଁ ସେଥିରେ ବେଶୀ ସିନେମା ହଲ୍କୁ ଆଣିପାରୁନି, ଆପଣ ଜାଣିଛନ୍ତି କାହିଁକି, ଡିଷ୍ଟ୍ରିବ୍ୟୁସନ୍ ଇସ୍ୟୁଜ୍ ରହୁଛି ଆମମାନଙ୍କ ପାଇଁ। ସୋ ଚାରିଟା ସିଟିଜ୍ରେ ଫିଲହାଲ ଆଣୁଛି।
ହଲ୍ ନେଇକି ଆପଣଙ୍କୁ ହଲ୍ ଦଉନାହାନ୍ତି?
ହଲ୍ ଦଉଛନ୍ତି ଦଉନାହାନ୍ତି ସେକେଣ୍ଡାରୀ ଆସିବ କଥାଟା। Distribution is a issues here. ମୌଳିକତା ହେଉଛି ଜିନିଷ, because ଆପଣଙ୍କର ଯେତିକି ଏକ୍ସପେନ୍ସିଭ୍ ହେଇଯାଇଛି ଗୋଟେ ହଲ୍କୁ ଡିଷ୍ଟ୍ରିବ୍ୟୁସନରେ ପହଞ୍ଚେଇବା ଫିଲ୍ମଟାକୁ, ଡିଫିକଲ୍ଟ ସେଇଟା। Thank you.